ଅନଲାଇନ୍ ଠକେଇରେ ଶିକାର ହଜାର ହଜାର ସଂଖ୍ୟାରେ ଯୁବପିଢ଼ି। ରାତାରାତି କୋଟିପତି ନିଶାରେ ଏବେ ସର୍ବହରା ହୋଇପଡ଼ିଛନ୍ତି ସାଧାରଣ ଲୋକେ। ଅନଲାଇନରେ ଟଙ୍କା ଲଗାଇ ଅଧିକ ଟଙ୍କା କମାଇବା ନିଶାରେ ଏବେ ଯୁବପିଢ଼ିଙ୍କୁ ଟାର୍ଗେଟ କରିଛନ୍ତି ଅନଲାଇନ୍ ଠକ। ସାରା ଓଡ଼ିଶାରେ ଗତ କିଛି ଦିନ ହେବ ଏକ ନୂଆ ନାଁ ସମସ୍ତଙ୍କ ମୁହଁରେ ଶୁଣିବାକୁ ମିଳୁଥିଲା, ହ୍ୟୁଜ୍। ଯେଉଁ ଅନଲାଇନ୍ ସଂସ୍ଥାରେ ଟଙ୍କା ଲଗାଇ ଭିଡ଼ିଓ ଦେଖି ଟଙ୍କା କମାଇବା ଲେଖାଯାଇଥିଲା, କିନ୍ତୁ ପ୍ରକୃତରେ ଏହା ଯେ ନିଜ ପାଇଁ ବିପଦ କେହି ଭାବିନଥିଲେ। ପ୍ରଥମେ 16,500 ଲଗାଇ ଦିନକୁ 15ଟି ଭିଡ଼ିଓ ଦେଖି 600 ଟଙ୍କା ଲେଖାଏଁ ରୋଜଗାର କରିବା ଚକ୍କରରେ ଏବେ ଲକ୍ଷାଧିକ ଟଙ୍କା ହରାଇଛନ୍ତି ଲୋକେ। ଏହି ଅନଲାଇନ୍ ଠକେଇକୁ ନେଇ ଆଜି ବିଭିନ୍ନ ସ୍ଥାନରେ ବାଦ ବିବାଦ ଉପୁଜିଥିବା ଦେଖିବାକୁ ମିଳିଥିଲା। ନିଶ୍ଚିନ୍ତ କୋଇଲି ବଜାର ଜୈନିକ ଦୋକାନୀ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ପ୍ରାୟ 2000 ଲୋକଙ୍କୁ ଏହି ଟ୍ରାପ୍ରେ ଫସାଇଥିଲେ, ଯାହାକୁ ନେଇ ନିଶ୍ଚିନ୍ତ କୋଇଲି ବଜାର ସ୍ଥିତ ତାଙ୍କ ଦୋକାନ ସାମ୍ନାରେ ବିଭିନ୍ନ ଲୋକେ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଜୈନିକ ଦୋକାନ ସାମ୍ନାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ମଧ୍ୟ ହୋଇଥିଲେ। କିଛି ସମୟ ଉତ୍ତେଜନା ପରେ ସ୍ଥାନୀୟ ପୋଲିସ ପହଞ୍ଚି ସମସ୍ତଙ୍କୁ ଘଉଡ଼ାଇଥିଲେ। ଅନ୍ୟପଟେ ବିଭିନ୍ନ ବଡ଼ ବ୍ୟବସାୟୀ, ରାଜନେତା ଓ ସାମ୍ବାଦିକମାନେ ମଧ୍ୟ ଏହି ଠକେଇର ଶିକାର ହୋଇଥିବା ଶୁଣିବାକୁ ମିଳୁଛି। ଜୈନିକ ଦୋକାନୀ ଆଜି ଅପରାହ୍ନ 2ଟା ସୁଦ୍ଧା ଟଙ୍କା ଫେରି ପାଇବା ନେଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଲେଖିଥିଲେ, କିନ୍ତୁ ଟଙ୍କା ପାଇବା ପରିବର୍ତ୍ତେ ଏବେ ସମ୍ପୂର୍ଣ୍ଣ ୱେବସାଇଟ୍ ବନ୍ଦ ହୋଇଯାଇଥିବା ସୂଚନା ମିଳୁଛି। ତେବେ ସରକାରଙ୍କ ଏତେ ସଚେତନତା ପରେ ବି ଲୋଭାଗ୍ରସ୍ତ ମଣିଷ ଏଭଳି ଠକାମିର ଶିକାର ହେଉଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦ କଥା। Bureau report, News 18 Plus.